ନଜର ପକାଇବା ବର୍ତ୍ତମାନ ସମୟର ସେଇ ବଡ଼ ଖବର ଉପରେ, ଅର୍ଥାତ୍ ଓଡ଼ିଶା ଛୁଇଁଛି ମୌସୁମି। ଦକ୍ଷିଣ ଓଡ଼ିଶାକୁ ମୌସୁମି ବାୟୁ ଛୁଇଁଥିବା ସୂଚନା ଆସି ପହଞ୍ଚୁଛି, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଚଳିତ ବର୍ଷ ବ୍ୟତିକ୍ରମ, ଅର୍ଥାତ୍ 16 ବର୍ଷ ପରେ ପୁଣି ଥରେ ଏଭଳି ଏକ ସଂଯୋଗ ହୋଇଛି, ଅର୍ଥାତ୍ ଓଡ଼ିଶାକୁ ଯଥେଷ୍ଟ ଆଗୁଆ ଛୁଇଁଛି ମୌସୁମି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମି ଓଡ଼ିଶା ଛୁଇଁଥାଏ ଏବଂ ଓଡ଼ିଶାବାସୀ ବା ରାଜ୍ୟବାସୀ ମଧ୍ୟ ଏହା ସହିତ ଅଭ୍ୟସ୍ତ, କିନ୍ତୁ ଚଳିତ ଥର ଯଥେଷ୍ଟ ଆଗୁଆ, ଅର୍ଥାତ୍ ମେ ମାସ ଶେଷ ନ ହେଉଣୁ ଓଡ଼ିଶାକୁ ଛୁଇଁଲାଣି ମୌସୁମି ଏବଂ ପ୍ରାୟତଃ 16 ବର୍ଷ ତଳେ ଏଭଳି ଥରେ ସଂଯୋଗ ହୋଇଥିଲା ଏବଂ ଲମ୍ବା ସମୟ ପରେ ପୁଣି ଥରେ ସଂଯୋଗ କି ଓଡ଼ିଶାକୁ ଚଳିତ ଥର ମେ ମାସ ଶେଷ ସୁଦ୍ଧା ମୌସୁମି ଛୁଇଁଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଛୁଇଁବା କଥା, କିନ୍ତୁ ଚଳିତ ଥର ମୌସୁମୀର ଅଗ୍ରସର ଆମେ ଦେଖୁଥିଲେ ବା ଅଗ୍ରଗତି ଦେଖୁଥିଲେ। ପ୍ରଥମେ ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ 7ରୁ 8 ଦିନ ଆଗୁଆ ଛୁଇଁଥିଲା, ପରେ ପରେ କେରଳ ମଧ୍ୟ ପ୍ରାୟତଃ 8 ଦିନ ପୂର୍ବରୁ ମୌସୁମି ଛୁଇଁଥିଲା ଏବଂ ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରିଛି ମୌସୁମି। ଯେଉଁ ମୌସୁମି ବା ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଖାସ କରିକି ଚାଷୀକୂଳ ମୌସୁମି ଉପରେ ନିର୍ଭର କରିଥାନ୍ତି ଏବଂ ମୌସୁମୀର ଆଗମନ ସହିତ ରାଜ୍ୟରେ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଥାଏ। ତେଣୁ ଚାଷୀଙ୍କ ଠାରୁ ସାଧାରଣ ଜନତା, ଭାରତର ଅର୍ଥନୀତି ଏସବୁକୁ ବୁଷ୍ଟର ଦେଇଥାଏ ମୌସୁମି। ତେଣୁ ମୌସୁମି ଓଡ଼ିଶା ଛୁଇଁଛି। ବର୍ତ୍ତମାନ ସମୟର ସେଇ ବଡ଼ ଖବର, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମି ଅଗ୍ରସର ହୋଇଛି ଏବଂ ନିର୍ଦ୍ଧାରିତ ସମୟରୁ ସମୟ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମି। ପାଗ ଅନୁକୂଳ ଥିବାରୁ ଆଜି ଓଡ଼ିଶା ମୌସୁମି ଛୁଇଁଛି। ମେ 24ରେ କେରଳ ଛୁଇଁଥିଲା ମୌସୁମି ବାୟୁ ଏବଂ ତାପରେ ପରେ ଓଡ଼ିଶାରେ ବର୍ତ୍ତମାନ ମୌସୁମୀର ପ୍ରବେଶ ହୋଇଛି ଏବଂ ଚଳିତ ବର୍ଷ ଆଗୁଆ ଅଗ୍ରସର ହୋଇଛି ମୌସୁମି। ତେଣୁ କିଛି ଦିନ ହେଲାଣି ମୌସୁମୀକୁ ନେଇ ଚର୍ଚ୍ଚା ହେଉଥିଲା, ମୌସୁମୀର ଆଗମନ କେବେ ଓଡ଼ିଶା ଛୁଇଁବ, ଏ ଚର୍ଚ୍ଚା ଆଲୋଚନା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି। ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ଏପଟେ ଆମେ ଦେଖୁଛେ ବଙ୍ଗୋପସାଗରରେ ମଧ୍ୟ ହଲଚଲ, ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପରିଣାମ ସ୍ୱରୂପ ସାରା ରାଜ୍ୟରେ ଆମେ ଦେଖୁଛେ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ଜାଗାରେ କୋହଲା ପାଗ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଉଥିଲା, କିନ୍ତୁ ଅନୁମାନ କରାଯାଉଥିଲା ହୁଏତ ଆସନ୍ତାକାଲି ବା ତା ପରଦିନ ମୌସୁମି ଓଡ଼ିଶାକୁ ଛୁଇଁପାରେ। କିନ୍ତୁ ଏପଟେ ପାଗ ଅନୁକୂଳ ଥିବାରୁ, ଅର୍ଥାତ୍ ଗରମ ଗୁଳୁଗୁଳିର ପ୍ରଭାବ ଯାହା ମୌସୁମୀକୁ ଆକର୍ଷଣ କରୁଛି ଏବଂ ଓଡ଼ିଶାରେ ମୌସୁମୀର ଶୀଘ୍ର ପ୍ରବେଶ ହୋଇଛି ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ତ୍ତମାନ ମୌସୁମୀର ପ୍ରବେଶ ସହିତ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଏହା ବାଦ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଜାରି ରହିଛି। ତା ସହିତ ମୌସୁମୀର ପ୍ରବେଶ, ଅର୍ଥାତ୍ ଆଗାମୀ କିଛି ଦିନ ରାଜ୍ୟରେ ବର୍ଷା ହେବ ଏବଂ ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇ ସାରିଛି। ଖାସ କରିକି 28ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ନିରୁପମା ବେହେରା ଅଛନ୍ତି ମୋ ସହଯୋଗୀ। ନିରୁପମା, ଅପଡେଟ୍ ସବୁ କ'ଣ ରହିଛି ଏବଂ ଏ ନିଶ୍ଚୟ ସବୁଠୁ ବଡ଼ ଖବର ବା ଖୁସି ଖବର, ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି। ଆଶା କରୁଛି ନିରୁପମା ଆପଣ ଶୁଣିପାରୁଥିବେ, ଓଡ଼ିଶାରେ ମୌସୁମୀର ପ୍ରବେଶ ନେଇ ସୂଚନା ଆସୁଛି, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଆମେ ଗୋଟିଏ ପଟେ ଦେଖୁଥିଲେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଥିଲା ଏବଂ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ମଧ୍ୟ ହେବ। କ୍ଷମା କରିବେ, ବୋଧେ ନିରୁପମାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ନିରୁପମାଙ୍କ ଠାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ବା ତାଜା ସୂଚନା ଦିଆଯାଇଛି ସେ ସଂକ୍ରାନ୍ତରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଏହାରି ଭିତରେ ବଡ଼ ଖବର ହେଉଛି କି ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି ଏବଂ ମୌସୁମୀ ପ୍ରବେଶ କରିବା କ୍ଷଣି ହିଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଥିବା ସୂଚନା ରହିଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କୋହଲା ପାଗ ଏବଂ ବିଭିନ୍ନ ଜାଗାରେ ଝିପିଝିପି ବର୍ଷା, ଯାହାକୁ ନେଇ ପାଣିପାଗ କେନ୍ଦ୍ର କହିଥିଲା କି ଏ ହେଉଛି ପ୍ରାକ୍ ମୌସୁମୀ ବର୍ଷା ଏବଂ ବର୍ତ୍ତମାନ ମୌସୁମୀର ପ୍ରବେଶ ସହିତ ସାରା ରାଜ୍ୟରେ ବର୍ଷା ହେବ, ଅର୍ଥାତ୍ ପୁରା ଓଡ଼ିଶା ଭିଜିବ। ଆମେ ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଶୁଣୁଥିଲୁ କି ସର୍ବପ୍ରଥମେ 28 ତାରିଖ, 29 ତାରିଖ ଏହି ସମୟରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ ବଢ଼ିପାରେ। ତେଣୁ ଜଳବନ୍ଦୀ ସ୍ଥିତି ବା ଅନେକ ଜାଗାରେ ଅନେକ ପରିମାଣରେ ଜଳ ଏକତ୍ରିତ ହୋଇଯିବା ଏଭଳି ସ୍ଥିତି ସୃଷ୍ଟି ହୋଇପାରେ, ଏ ଆଶଙ୍କା ମଧ୍ୟ କରାଯାଉଥିଲା। ତାକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ସୂଚନା ଦିଆଯାଇଛି। ଗୋଟିଏ ପଟେ ମୌସୁମୀର ଆଗମନ ଏବଂ ମୌସୁମୀର ଆଗମନ ସହିତ ଓଡ଼ିଶାରେ ମଧ୍ୟ ପ୍ରସ୍ତୁତି ବ୍ୟାପକ ରହିଛି। ତା ସହିତ ଚାଷୀକୂଳ ଯେଉଁ ମୌସୁମୀକୁ ଅପେକ୍ଷା କରି ରହିଥିଲେ ତାର ମଧ୍ୟ ଅନ୍ତ ହୋଇଛି, କାରଣ ବର୍ତ୍ତମାନ ମୌସୁମୀର ଆଗମନ ସହିତ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହେବା ପାଇଁ ଯିବ। ତେଣୁ ସାରା ରାଜ୍ୟବାସୀ ବା ଦେଶର ଅର୍ଥନୀତି ଏସବୁକୁ ସର୍ବଦା ମୌସୁମି ବୁଷ୍ଟର ଦେଇଥାଏ ବା ମୌସୁମୀର ଆଗମନ ଏସବୁକୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିଥାଏ। ତେଣୁ ପୁଣି ଥରେ ସମସ୍ତଙ୍କ ପାଇଁ ଉତ୍ସାହିତ ହେଲା ଭଳି ଖବର ଏବଂ ମୌସୁମୀର ଆଗମନ ସହିତ ଦେଶର ବିକାଶ, ରାଜ୍ୟର ବିକାଶ ବା ଅଗ୍ରଗତି ଏ ଧାରା ମଧ୍ୟ ଆହୁରି କ୍ଷିପ୍ର ହେବ। ନିରୁପମା ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଅପଡେଟ୍ ଦିଆଯାଇଛି? ମୌସୁମୀର ପ୍ରବେଶ ହୋଇସାରିଛି ଦକ୍ଷିଣ ଓଡ଼ିଶାରେ, କିଛି ଜିଲ୍ଲାରେ ବର୍ଷା ହୋଇଥିବା ସୂଚନା ରହିଛି। ଏହାର ପ୍ରଭାବ ବା କେଉଁ କେଉଁ ଜାଗାରେ ବ୍ୟାପକ ଭାବରେ ପଡ଼ିପାରେ ଏବଂ କ'ଣ ସବୁ ତାଜା ସୂଚନା ଦିଆଯାଉଛି?
ବିଭୁ, ଯଦି ଆମେ କହିବା ନିର୍ଦ୍ଧାରିତ ସମୟ ବା ସ୍ୱାଭାବିକ ସମୟ ଯାହା ରହିଛି, ସେ ସ୍ୱାଭାବିକ ସମୟର 14 ଦିନ ପୂର୍ବରୁ ଆଜି ମୌସୁମି ଓଡ଼ିଶାରେ ପ୍ରବେଶ କରିଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଆଜି ମୌସୁମି ପ୍ରବେଶ କରିଛି ଏବଂ ଯେଉଁ କଥା ପୂର୍ବରୁ ଆଇଏମଡି ପୂର୍ବାନୁମାନ କରୁଥିଲା ଯେ ଏଥର ସଅଳ ଆସିବ ମୌସୁମି, ମେ ମାସରେ ମୌସୁମି ଆସିବ ବୋଲି କୁହାଯାଉଥିଲା, ଆଜି ମେ 28 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ମୌସୁମି ପ୍ରବେଶ କରିଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାଜ୍ୟକୁ ମୌସୁମି ପ୍ରବେଶ କରିଛି, ପାଣିପାଗ ମଧ୍ୟ ଅନୁକୂଳ ରହିଛି ସମ୍ପୂର୍ଣ୍ଣ ଭାବରେ ମୌସୁମୀକୁ ଆଗକୁ ଅଗ୍ରସର କରାଇବା ପାଇଁ ଏବଂ ଆସନ୍ତା 2 ଦିନ ମଧ୍ୟରେ ମୌସୁମି ସାରା ରାଜ୍ୟରେ ପ୍ରବେଶ କରିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି। ଏବଂ ଆସନ୍ତା 2 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଯେଉଁ ଚେତାବନୀ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିବ। ତେବେ ଦକ୍ଷିଣ ଓଡ଼ିଶାରେ ଯେତେବେଳେ ମୌସୁମି ପ୍ରବେଶ କରିସାରିଛି, ଲଘୁଚାପ କ୍ଷେତ୍ର ମଧ୍ୟ ଆମେ ଯଦି କହିବା ସକ୍ରିୟ ହୋଇ ବଳବତ୍ତର ରହିଛି, ସୁଦୃଶ ଲଘୁଚାପ କ୍ଷେତ୍ର ହୋଇ ଉଭୟ ପାଣିପାଗର ନିୟାମକ ପ୍ରଭାବରେ ଆମେ ଯଦି କହିବା କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଲଘୁଚାପ କ୍ଷେତ୍ର ମୌସୁମି ପାଇଁ ବାଟ ଫିଟାଇବ, ସେ ସ୍ଥିତି ଆସି ପହଞ୍ଚିଛି। ଆଜି ପ୍ରବଳ ବର୍ଷା ସହିତ ମୌସୁମୀର ଆଗମନ ହୋଇଛି ଏବଂ ବର୍ଷା ମଧ୍ୟ ଯେଉଁଭଳି ଭାବରେ ତୁହାକୁ ତୁହା ହେଉଛି, ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ବିଭୁ ଯେ ଉତ୍ତର ଉପକୂଳ ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାରେ ଖୁବ୍ ସୁନ୍ଦର ବର୍ଷା ହେଉଛି ଏବଂ ଏଥର ଜୁନ୍ ମାସରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବରୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀର ଆଗମନ ହୋଇସାରିଛି ଏବଂ 2 ଦିନ ମଧ୍ୟରେ ସାରା ଓଡ଼ିଶାରେ ପ୍ରବେଶ କରିବ ମୌସୁମି। 14 ଦିନ ପୂର୍ବରୁ ମୌସୁମି ଆସିଛି ଏବଂ ମେ ମାସ କଥା ଯଦି କହିବା ବିଭୁ, 16 ବର୍ଷ ପରେ ମେ ମାସରେ ମୌସୁମି ପ୍ରବେଶ କରିଥିବା ବେଳେ ଶେଷ ଥର ପାଇଁ 2009ରେ ମେ 25 ତାରିଖରେ ମୌସୁମୀର ଆଗମନ ଓଡ଼ିଶାକୁ ହୋଇଥିଲା। ଏହା ପୂର୍ବରୁ ଯଦି ଦେଖିବା 1999 ମସିହାରେ ମେ 28 ତାରିଖରେ ମୌସୁମି ଆସିଥିଲା ଏବଂ ଚଳିତ ବର୍ଷ ଅର୍ଥାତ୍ 2025ରେ ଆମେ ଯଦି କହିବା ମେ 28 ତାରିଖରେ ଆଉ ଥରେ ମୌସୁମି ଓଡ଼ିଶାକୁ ପ୍ରବେଶ କରିସାରିଛି ଏବଂ ତା ସାଙ୍ଗକୁ ବର୍ଷା ମଧ୍ୟ ଲାଗି ରହିଛି। ଆସନ୍ତା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ରାଜ୍ୟରେ ଭଲ ବର୍ଷା ବା ପ୍ରବଳ ବର୍ଷା ହେବ। ବିଶେଷ କରି କିଛି ସ୍ଥାନରେ ଅତି ପ୍ରବଳ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ ସ୍ୱାଭାବିକ ସମୟ ଠାରୁ ଯଥେଷ୍ଟ ଆଗୁଆ କେବଳ ମୌସୁମି ଆସିନି, ଆକଳନ ଠାରୁ ମଧ୍ୟ ଯଥେଷ୍ଟ ଆଗୁଆ କୁହାଯାଇପାରେ, କାରଣ ଆକଳନ କରାଯାଉଥିଲା 8-10 ଦିନ ପୂର୍ବରୁ ମୌସୁମି ସ୍ୱାଭାବିକ ସମୟ ଠାରୁ ଆସିପାରେ, କିନ୍ତୁ ଆମେ ଦେଖୁଛେ ପ୍ରାୟତଃ 14ରୁ 15 ଦିନ ପୂର୍ବରୁ ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି ଏବଂ ଆଗାମୀ ଦିନେ 2 ଦିନ ଭିତରେ ସାରା ଓଡ଼ିଶା ଛୁଇଁବ ମୌସୁମି।
ସେପଟେ ସୁଦୃଶ ଲଘୁଚାପ କ୍ଷେତ୍ର।
ବହୁତ ବହୁତ ଧନ୍ୟବାଦ ନିରୁପମା।